ଜୟ ଜଗନ୍ନାଥ। ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଆପଣମାନେ ଏହି ଭିଡ଼ିଓର ଥମ୍ବନେଲ୍ ଏବଂ ଟାଇଟେଲ୍ ଦେଖି ବୁଝିପାରିଥିବେ ଭିଡ଼ିଓଟି କ'ଣ ପାଇଁ। ତାପରେ ମଧ୍ୟ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ବୁଝେଇବି। ବୁଝିବା ଆଗରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ସିଲେକ୍ଟ କରନ୍ତୁ। ଏହି ଚ୍ୟାନେଲ୍ରେ ଅପଲୋଡ଼ ହେଉଥିବା ସମସ୍ତ ଏଡ଼ମିସନ୍ ଏବଂ ଜବ୍ ରିଲେଟେଡ଼୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇଯିବେ। ବିଶେଷ କରି ଯେଉଁମାନେ ITI ପାଇଁ ଆପ୍ଲାଏ କରୁଛନ୍ତି ଏବେ ବା ଯେଉଁମାନେ ITI ପଢ଼ିବେ, ସେଇ ପିଲାମାନେ ଏହି ଚ୍ୟାନେଲ୍ ସହିତ ଜଡ଼ିତ ରହିଲେ ସେମାନେ ଆଗକୁ ITI related କ'ଣ ସବୁ ଭେକେନ୍ସି ବାହାରୁଛି, କେଉଁଠି କେଉଁ ଏଡ଼ମିସନ୍ ବାହାରିବ, ତା'ର ସେଇ ଭିଡ଼ିଓର ନୋଟିଫିକେସନ୍ ସବୁ ପାଇଯିବ ଏବଂ ବହୁତ କିଛି ଇନଫର୍ମେସନ୍ ଏହି ଚ୍ୟାନେଲ୍ରୁ ପାଇଯିବ। ତେଣୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କିଛି ଯେଉଁ ଭଲ ଖବର ଦେବି, ସେଇଟା ଆପଣମାନେ ପୁରା ଜାଣିପାରିବେ ଲାଷ୍ଟ ପର୍ଯ୍ୟନ୍ତ। ଓଡ଼ିଶା ITI admission 2023-24 academic ସେସନ୍ରେ ଫାଷ୍ଟ ଫେଜ୍ର ଫାଷ୍ଟ ସିଲେକ୍ସନ୍ ଏବଂ ସେକେଣ୍ଡ ସିଲେକ୍ସନ୍ ଏଡ଼ମିସନ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ଫେଜ୍ 2ର ସିଲେକ୍ସନ୍ ହେଇଛି ଏବଂ ଏ ସିଲେକ୍ସନ୍ର ଏଡ଼ମିସନ୍ ପ୍ରୋସିଡ଼ିଓର ଏବେ ଚାଲିଛି, ଯେଉଁଟାକି 25 ତାରିଖ ଶେଷ ହେବ। ଏବଂ ଏଇ 25 ତାରିଖ ପରେ 26 ତାରିଖ ଦିନ ITI wise vacancy ବାହାରିବ। କେଉଁ ITIରେ କେତେ ସିଟ୍ ରହିଲା, ସେଇଟା DTET ତରଫରୁ ନୋଟିସ୍ ହେଇଥିଲା ଏବଂ ସାମ୍ସ ପୋର୍ଟାଲରେ ସେଇଟା ଶୋ କରୁଛି। ଆପଣମାନଙ୍କୁ ମଧ୍ୟ ମୁଁ ଆଗରୁ ଥରେ ଦେଖେଇଥିଲି। କିନ୍ତୁ ସେଇ 25 ତାରିଖ ଦିନ ଯେଉଁ ଭେକେନ୍ସିଟା ବାହାରିବ, ସେ ତ ଜଣାପଡ଼ିବ। ତା ସହିତ ଆଉ ଗୋଟେ ଭଲ ଖବର କ'ଣ? ସେଇ ଭଲ ଖବରଟା ରହିଛି, ଯେଉଁ ପିଲାମାନେ ବର୍ତ୍ତମାନ ସୁଦ୍ଧା ସିଲେକ୍ସନ୍ ହେଇନାହାନ୍ତି କିମ୍ବା ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେଇମାନଙ୍କ ପାଇଁ ବହୁତ ମାନେ ବଡ଼ ଭଲ ଖବର ବା ଗ୍ରେଟ୍ ଅପରଚ୍ୟୁନିଟି। ଏବଂ ସେଇ ଭଲ ଖବରଟା କ'ଣ? ଓଡ଼ିଶାରେ 2022 ସୁଦ୍ଧା ଟୋଟାଲ୍ 60ଟି ITI ଥିଲା, ଗଭର୍ଣ୍ଣମେଣ୍ଟ ITI। ଏବଂ ଏଇ 60ଟା ଗଭର୍ଣ୍ଣମେଣ୍ଟ ITIର admission procedure first phase complete ଏବଂ ସେକେଣ୍ଡ ଫେଜ୍ର ଯେଉଁ ପିଲାମାନେ ଏଡ଼ମିସନ୍ ନେଉଛନ୍ତି, ସେମାନେ ସେଇ 60ଟା ITIରେ ହିଁ ଏଡ଼ମିସନ୍ ନେଉଛନ୍ତି। କିନ୍ତୁ ଆଗକୁ, ଅର୍ଥାତ୍ ଏଇ 26 ତାରିଖ ପାଖରୁ ପୁଣି 12ଟା ITI, ଅର୍ଥାତ୍ ଆଗେ 60 ଥିଲା, ତାପରେ 12ଟା, ଟୋଟାଲ୍ 72ଟା ITIର ଭେକେନ୍ସି ଶୋ କରିବ। ଟୋଟାଲ୍ 72ଟା ITI। ଏବଂ ଏଇ 72ଟା ITI ଭିତରୁ ଯେଉଁ 12ଟା ନୂଆ ITI ହେଇଛି, ସେଇ 12ଟା ନୂଆ ITIର ସିଟ୍ ସଂଖ୍ୟା 1600 ପାଖାପାଖି ସିଟ୍ ରହୁଛି, 1600ରୁ 1800 ପାଖାପାଖି ସିଟ୍ ରହୁଛି। ତ ଏଇ ଯେ 1600ରୁ 1800 ସିଟ୍, ଏଇଟା ପୁରା ଭେକେଣ୍ଟ ରହିଛି। କ'ଣ ବୁଝିପାରୁଛ କି ପିଲା? ପୁରା ଭେକେଣ୍ଟ। ଅର୍ଥାତ୍ ଯେଉଁ ପିଲାମାନେ 80%, 75% ରଖିକି ଫିଟର, ଇଲେକ୍ଟ୍ରିସିଆନ୍ ଯେଉଁ ପିଲାମାନେ ପାଇପାରି ନାହାନ୍ତି, ଏଇଠି ଏଇ ଯେଉଁ 12ଟା ITI ଯେଉଁ ନୂଆ ହେଲା, ସେଠି ପିଲାମାନେ ଦେଖିବ, ମୋର ଆଶା ବର୍ତ୍ତମାନ ସୁଦ୍ଧା ଯେଉଁ ଗଭର୍ଣ୍ଣମେଣ୍ଟ ITI ଗୁଡ଼ାକର ଯେଉଁ ଏଡ଼ମିସନ୍ ହେଇଛି, ଯେଉଁ କଟ୍ ଅଫ୍ ମାର୍କ ଯାଇଛି, ତାଠାରୁ କମ୍ ମାର୍କ ରଖିଥିବା ପିଲାମାନେ ITIରେ electrician, fitter, MMV trade, plumber trade, ତା ସହିତ କିଛି ରହିଛି solar technician, refrigeration and air condition, ଏଇସବୁ ଟ୍ରେଡ଼୍ରେ କଟା ମାର୍କ କମ୍ ରଖିକି ମଧ୍ୟ ପିଲାମାନେ ସିଲେକ୍ସନ୍ ହେଇପାରିବେ। ତା ସହିତ ଆଉ ଯେଉଁ 60ଟା ITI ରହିଛି, ସେଠି ବି ମଧ୍ୟ ଭେକେନ୍ସି ବାହାରିବ, ବିଭିନ୍ନ ଟ୍ରେଡ଼୍ ଉପରେ ଭେକେନ୍ସି ରହିବ, ସେଇଗୁଡ଼ାକ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବ। କିନ୍ତୁ ଯେଉଁ ପିଲାମାନଙ୍କୁ ଯେଉଁଠି ସୁବିଧା ହେବ, ପିଲାମାନେ ସେଠି ଆପ୍ଲାଏ କରିବେ। କିନ୍ତୁ ପିଲାମାନଙ୍କୁ ମୋର ସଜେସନ୍ ସବୁବେଳେ ରହିବ, ଅପସନ୍ ଅଧିକା ଦିଅ, ନିଜ ମାର୍କ ହିସାବରେ ଟ୍ରେଡ଼୍ଟାକୁ ଅଧିକା ଦିଅ। ସେ ପ୍ରଥମେ ଯଦି ଫିଟର, ଇଲେକ୍ଟ୍ରିସିଆନ୍, 1 ନମ୍ବର ଅପସନ୍ ଫିଟର, 2 ନମ୍ବର ଇଲେକ୍ଟ୍ରିସିଆନ୍ ବା 1 ନମ୍ବର ଇଲେକ୍ଟ୍ରିସିଆନ୍, 2 ନମ୍ବର ଫିଟର, ଏଗୁଡ଼ାକ ରଖୁଛ ରଖ, ଅସୁବିଧା କିଛି ନାହିଁ। କିନ୍ତୁ ଯେଉଁ 10ଟା ପର୍ଯ୍ୟନ୍ତ ଅପସନ୍ ରଖିବ, 10ଟା 12ଟା ଯେଉଁ ଅପସନ୍ ରଖିବ ନା ପିଲାମାନେ, ସେଠି ଅଲଗା ଅଲଗା ଟ୍ରେଡ଼୍ ମଧ୍ୟ ଚୁଜ୍ କର। କାରଣ ITIରେ ସବୁ ଟ୍ରେଡ଼୍ ଭଲ।
ମ୍ୟାକ୍ସିମମ୍ ଟ୍ରେଡ଼୍ ଗୁଡ଼ାକୁ ଚୁଜ୍ କର, ଯେଉଁ ଟ୍ରେଡ଼୍ରେ ପିଲାମାନେ ଜବ୍ ସହିତ ସେମାନେ ବିଜନେସ୍ କରିବାର ସୁଯୋଗ ଥିବ। ସେଇଭଳିଆ ଟ୍ରେଡ଼୍ ଗୁଡ଼ାକୁ ଚୁଜ୍ କଲେ ବେଟର୍ ହେବ। ଏଇଟା ମୋ ତରଫରୁ ପିଲାମାନଙ୍କୁ ସଜେସନ୍ ରହିବ ଏବଂ ଯେଉଁ ପେରେଣ୍ଟସ୍ ମାନେ ରହିଛନ୍ତି, ସେଇ ପେରେଣ୍ଟସ୍ମାନଙ୍କୁ ମଧ୍ୟ ମୋର ଏଇ ସଜେସନ୍ଟା ରହିବ। ତ ଏବେ ଯେଉଁ 12ଟା ITI ହେଇଛି, ନୂଆ ITI, ସେଇ ITI କେଉଁଠି କେଉଁଠି ହେଇଛି, ପିଲାମାନେ ମୋର ଲାଇଭ୍ ଭିଡ଼ିଓରେ ବାରମ୍ବାର ପଚାରୁଥାନ୍ତି ଯେ କେଉଁଠି ହେଇଛି ସେଇ 12ଟା ନୂଆ ITI, ତ ସେଇ ନୂଆ ITI ବିଷୟରେ କୁହନ୍ତୁ। ତ ମୁଁ ସେଇ ଯେଉଁ ନୂଆ ITI ହେଇଛି, 12ଟା ITI, ସେଇ 12ଟା ITIର ନାମ ଏବେ ମୁଁ କହିବି। ତ ପିଲାମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପିଲାମାନେ ଯେତେବେଳେ ମୁଁ ITI କହିବି କେଉଁ ଜିଲ୍ଲା, ତ ପିଲାମାନେ ମଧ୍ୟ ଜାଣିପାରିବେ ତାଙ୍କର ପାଖାପାଖି କେଉଁ ITI ରହୁଛି। ତା ସହିତ ମୁଁ ସବୁ ପିଲାଙ୍କୁ କହିବି, ଏଇ ଯେଉଁ 10ଟା ନୂଆ ITI ରହିଛି, ସେଠି ମଧ୍ୟ ପିଲାମାନଙ୍କୁ ଆପ୍ଲାଏ କରିବା ପାଇଁ, କାରଣ ସେଠି କଟା ମାର୍କଟା କମ୍ ଯିବ। ତା ସହିତ ନୂଆ ପୁରୁଣା ITIକୁ ମଧ୍ୟ ଆପ୍ଲାଏ କରିପାରିବ। ଏବେ ଆସନ୍ତୁ ପିଲାମାନେ, ମୁଁ ଯେଉଁ 12ଟା ନୂଆ ITI, ଆଗରୁ ମୁଁ କହିଥିଲି 10ଟା ନୂଆ ITI, କିନ୍ତୁ ଆଜି ମୁଁ ପୁରା ଚେକ୍ କରି ଦେଖିଲି 12ଟା ନୂଆ ITI ହେଇଛି। ଏବଂ ଏଇ 12ଟା ନୂଆ ITIର ଯେଉଁ ନାମ କହିବି ଏବେ, ସେଇଗୁଡ଼ାକ ପିଲାମାନେ ଭଲ ଭାବେ ଶୁଣ। ଗୋଟେ ରହିଛି ଗୋଭଟ ITI Balugaon, ଯେଟା ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ସେଠି ହେଉଛି ଟୋଟାଲ୍ ସିଟ୍ 144 ସିଟ୍। କେଉଁ କେଉଁ ଟ୍ରେଡ଼୍ ରହିଛି? ଗୋଟେ ରହିଛି ଡ୍ରେସ୍ ମେକିଂ, ସେଥିରେ 40ଟା ସିଟ୍, ଇଲେକ୍ଟ୍ରିସିଆନ୍ 40ଟା ସିଟ୍, ଫିଟର 40ଟା ସିଟ୍ ଏବଂ technician electronic system design repair। ଏଇଟା ଗୋଟେ ନୂଆ ଟ୍ରେଡ଼୍ ଆମ ଓଡ଼ିଶାରେ, technician electronic system design repairing, ତାର ରିପେୟାରିଂ କରିବେ ପିଲାମାନେ, ସେଟା ହେଉଛି 24ଟା ସିଟ୍। ଟୋଟାଲ୍ 144। ଏଇଟା କେଉଁଠି? ବାଲୁଗାଁରେ, ଯେଉଁଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଗଞ୍ଜାମ ଡିଷ୍ଟ୍ରିକ୍ଟ, ଯେଉଁଠି ଭଞ୍ଜନଗର ସରକାରୀ IT, ସେଟା ନୂଆ ହେଇଛି, ଗୋବଟ ITI Bhanjanagar, district Ganjam. ସେଠି ମଧ୍ୟ ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ ରହିଛି, ଇଲେକ୍ଟ୍ରିସିଆନ୍ରେ 40ଟା ସିଟ୍। ମେକାନିକ୍ ମୋଟର ଭେହିକିଲ୍, ଯେଟା MMV, ସେଠି ରହିଛି 24ଟା ସିଟ୍। ମେକାନିକ୍ ଇଲେକ୍ଟ୍ରିକ୍ ଭେହିକିଲ୍, ସେଟା ମଧ୍ୟ ରହିଛି 24ଟା ସିଟ୍। ସାର୍ଭେୟର ଟ୍ରେଡ଼୍ଟା, ଏଟା ବ୍ରହ୍ମପୁର ITIରେ ମଧ୍ୟ ରହିଛି, ଏଟା ରହିଛି 24ଟା ସିଟ୍। ଟୋଟାଲ୍ 112ଟା ସିଟ୍। ତାପରେ ରହୁଛି ଗୋଭଟ ITI Bijepur, district ହେଉଛି ବରଗଡ଼। ବରଗଡ଼ ଡିଷ୍ଟ୍ରିକ୍ଟରେ ଗୋଟେ ନୂଆ ITI ହେଇଛି, ସେଟା ହେଉଛି ବିଜେପୁର, ଗୋଭଟ ITI Bijepur. ସେଠି ଟ୍ରେଡ଼୍ ରହିଛି ଆଡ଼ଭାନ୍ସড CNC machine technician, ଏଟା ଗୋଟେ ଭଲ ଟ୍ରେଡ଼୍, 24ଟା ସିଟ୍। ଆର୍କିଟେକ୍ଚରାଲ ଡ୍ରାଫ୍ଟସମ୍ୟାନ୍, ଯେଟା ଆଗେ ଡ୍ରାଫ୍ଟସମ୍ୟାନ୍ ଖାଲି ଥିଲା, ଏବେ ଆର୍କିଟେକ୍ଚର, ଯେଉଁଟାକି ଡିପ୍ଲୋମା ଇଞ୍ଜିନିୟରିଂରେ ଆର୍କିଟେକ୍ଚର ଗୋଟେ ବ୍ରାଞ୍ଚ ରହୁଛି, ବିଶେଷ କରି ବିଟେକ୍ରେ, ତାର ଏଇଟା ଗୋଟେ ITIରେ ମଧ୍ୟ ସେଇଭଳିଆ ଟ୍ରେଡ଼୍ ହେଇଛି। ଆର୍କିଟେକ୍ଚରାଲ ଡ୍ରାଫ୍ଟସମ୍ୟାନସିପ୍, ସେଥିରେ ରହିଛି 24ଟା ସିଟ୍, ଇଲେକ୍ଟ୍ରିସିଆନ୍ 40, ଫିଟର 40, ଟୋଟାଲ୍ 128 ସିଟ୍। ଗୁଭଟ ITI Patnagarh, district ହେଉଛି ବଲାଙ୍ଗୀର, ସେଠି ରହିଛି ଡ୍ରେସ୍ ମେକିଂ 40ଟା ସିଟ୍, ଇଲେକ୍ଟ୍ରିସିଆନ୍ 40ଟା ସିଟ୍, ଫିଟର 20ଟା ସିଟ୍, ପ୍ଲମ୍ବର 48ଟା ସିଟ୍, ଟୋଟାଲ୍ 148। ଟୋଟାଲ୍ କେତେ? ଟୋଟାଲ୍ ହେଲା 148। ଏଟା ହେଉଛି ବଲାଙ୍ଗୀର IT, ମାନେ ପାଟନାଗଡ଼ ITIରେ। ଗୋଭଟ ITI Dharamgarh, district Kalahandi. କଳାହାଣ୍ଡିରେ ଦୁଇଟା ITI, ପିଲାମାନେ ଭଲ ଭାବେ ଶୁଣି ରଖ। କଳାହାଣ୍ଡି ITIରେ ଦୁଇଟା ITI, ଗୋଟେ ହେଉଛି ଧରମଗଡ଼ ଆଉ ଗୋଟେ ଜୁନାଗଡ଼। ଧରମଗଡ଼ରେ ହେଉଛି 132ଟା ସିଟ୍। କେଉଁ କେଉଁ ସିଟ୍ରେ ରହିଛି, କେଉଁ ଟ୍ରେଡ଼୍? ଗୋଟେ ରହିଛି computer hardware and network maintenance। Computer hardware ଉପରେ ଶିଖିବ। ଏଇଟା କୁପା ନୁହଁ କି CITSM ନୁହଁ, ଏଇଟା ହେଉଛି କମ୍ପ୍ୟୁଟର ହାର୍ଡ଼ୱେର୍ ଏବଂ ନେଟୱାର୍କ ମେଣ୍ଟେନାନ୍ସ। ଏଥିରେ ରହିଛି ସିଟ୍ 48ଟା, ଡ୍ରେସ୍ ମେକିଂ 40ଟା, ଇଲେକ୍ଟ୍ରିସିଆନ୍ ପାୱାର ଡିଷ୍ଟ୍ରିବ୍ୟୁସନ୍, ଏଥିରେ ରହିଛି 24ଟା 20ଟା ସିଟ୍ ଏବଂ ମେକାନିକ୍ ଇଲେକ୍ଟ୍ରିକ୍ ଭେହିକିଲ୍, ଏବେ ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ ସବୁ ଆସୁଛି, ସେଇ ଇଲେକ୍ଟ୍ରିକ୍ ଭେହିକିଲ୍ ର ମେକାନିକ୍, ସେଟା ରହୁଛି 24ଟା ସିଟ୍। ଟୋଟାଲ୍ 132 ସିଟ୍। ଟୋଟାଲ୍ କେତେ ସିଟ୍ ରହୁଛି? 132ଟା ସିଟ୍ ରହୁଛି। ଏବଂ ଜୁନାଗଡ଼, ସେଇ କଳାହାଣ୍ଡି ଜିଲ୍ଲାର ଯେଉଁଟା ଜୁନାଗଡ଼ ରହୁଛି, ଜୁନାଗଡ଼ରେ ରହୁଛି କ'ଣ? କଳାହାଣ୍ଡି ଜିଲ୍ଲାରେ ସେଠି ହେଉଛି ଇଲେକ୍ଟ୍ରିସିଆନ୍ 40, ଫିଟର 40, ପ୍ଲମ୍ବର 48 ଏବଂ refrigeration and air condition technician 24, total 152ଟା ସିଟ୍। ଏଇ ଯେଉଁ ଜୁନାଗଡ଼ରେ ମୁଁ କହିବି ଚାରିଟା ସାରା ଯେଉଁ ଟ୍ରେଡ଼୍, ସବୁଗୁଡ଼ାକ ଭଲ trade, electrician, fitter, plumber, refrigeration and air condition, total ହେଉଛି 152ଟା ସିଟ୍। ITI Rajkanika, କେନ୍ଦ୍ରାପଡ଼ାରେ। ସେଠି ରହିଛି ଇଲେକ୍ଟ୍ରିସିଆନରେ 40ଟା ସିଟ୍, ଫିଟରରେ 40, refrigeration and air condition 24, solar technician, ଯେଟା ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଏଟା ଆସୁଛି ବା ଇଲେକ୍ଟ୍ରିକାଲ ରିଲେଟେଡ଼, ସେଥିରେ ରହୁଛି 40ଟା ସିଟ୍, ଟୋଟାଲ୍ 144। ଏବଂ ଏଠି ବି ମୁଁ କହିବି ସବୁ ଟ୍ରେଡ଼୍ ଗୁଡ଼ାକ ବହୁତ ଭଲ ଟ୍ରେଡ଼୍। ଗଭର୍ଣ୍ଣମେଣ୍ଟ ITI Athmallik, Angul ଡିଷ୍ଟ୍ରିକ୍ଟରେ, ସେଠି ରହିଛି ଇଲେକ୍ଟ୍ରିସିଆନରେ 40ଟା ସିଟ୍, ଫିଟରରେ 40, refrigeration and air condition technician 24, sewing technology, ଯେଟା ଆମର ସିଲେଇ ଶିଖିବା ପାଇଁ 40ଟା ସିଟ୍, ଟୋଟାଲ୍ 144 ସିଟ୍। ଗଭର୍ଣ୍ଣମେଣ୍ଟ ITI Banspal, ଯେଟା କେଉଁଝର, ସେଠି ରହୁଛି advance CNC machine technician, ସେଥିରେ ରହୁଛି 24ଟା ସିଟ୍, ଇଲେକ୍ଟ୍ରିସିଆନ୍ 20ଟା, ଫିଟର 20 ଏବଂ ମେକାନିକ୍ ଇଲେକ୍ଟ୍ରିକ୍ ଭେହିକିଲ୍, ଏଥିରେ ରହିଛି 24ଟା ସିଟ୍, ଟୋଟାଲ୍ 88। ତାପରେ ରହିଛି ମୟୂରଭଞ୍ଜ। ମୟୂରଭଞ୍ଜରେ ଦୁଇଟା ନୂଆ ITI। ଆଗରୁ ଥିଲା ଦୁଇଟା, ଏବେ ହେଲା ଦୁଇଟା, ଟୋଟାଲ୍ ଚାରିଟା ITI ମୟୂରଭଞ୍ଜରେ। ଗୋଟେ ହେଉଛି କପ୍ତିପଦା। କପ୍ତିପଦାରେ ଯେଉଁ ITI ରହିଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କପ୍ତିପଦା, ସେଠି ରହିଛି ଇଲେକ୍ଟ୍ରିସିଆନର 40ଟା, ଫିଟରରେ 40, ମେସିନିଷ୍ଟରେ 20, ସୋଲାର ଟେକ୍ନିସିଆନରେ 40, ଟୋଟାଲ୍ ହେଉଛି 140ଟା ସିଟ୍। ଏବଂ ଏଠି ମୁଁ କହିବି ଏଠି ସବୁ ଟ୍ରେଡ଼୍ ଗୁଡ଼ାକ ଭଲ trade, electrician, fitter, machinist, solar technician, ଚାରିଟା ସାରା ଟ୍ରେଡ଼୍ ଭଲ ଟ୍ରେଡ଼୍, 140ଟା ସିଟ୍। କରଞ୍ଜିଆ, ସେଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କରଞ୍ଜିଆ, ସେଠି ରହିଛି ଡ୍ରେସ୍ ମେକିଂ 40ଟା ସିଟ୍, ଇଲେକ୍ଟ୍ରିସିଆନ୍ 40, ଫିଟର 40 ଏବଂ ମୋଟର ଭେହିକିଲ୍ 24, ଟୋଟାଲ୍ 144। ଏଠି ମଧ୍ୟ ସବୁ ଟ୍ରେଡ଼୍ ଗୁଡ଼ାକ ଭଲ। କିଛି ପିଲାଙ୍କର ହୁଏତ ଡ୍ରେସ୍ ମେକିଂ ପାଇଁ ପିଲାମାନଙ୍କର ରାଜି ହେବେନି, କିନ୍ତୁ ଡ୍ରେସ୍ ମେକିଂ ବି ଭଲ ଟ୍ରେଡ଼୍ ଆଜିକା ଦିନରେ, କାରଣ ସେଥିରେ ବହୁତ କିଛି ଶିଖାଯାଉଛି, ଫ୍ୟାସନ୍ ଡିଜାଇନ୍ ଟାଇପ୍ର ସବୁ କାମ ଗୁଡ଼ାକ ବି ଆସୁଛି, ତ ସେ ଏଇଟା ମଧ୍ୟ ଭଲ ଟ୍ରେଡ଼୍। ଗଭର୍ଣ୍ଣମେଣ୍ଟ ITI Puri, ପୁରୀରେ ନା ସରି, ଗଭର୍ଣ୍ଣମେଣ୍ଟ ITI ରୁଆ, କିନ୍ତୁ ପୁରୀ ଡିଷ୍ଟ୍ରିକ୍ଟ। ମୁଁ ଗଭର୍ଣ୍ଣମେଣ୍ଟ ITI Puri କହିଦେଲି, କାରଣ ହେଉଛି ପୁରୀରେ ଗୋଟେ ITI ରହିଛି। ଏଟା ଗଭର୍ଣ୍ଣମେଣ୍ଟ ITI Puri ନୁହଁ, ବଟ୍ ଏଟା ପୁରୀ ଡିଷ୍ଟ୍ରିକ୍ଟ। ଗଭର୍ଣ୍ଣମେଣ୍ଟ ITI ରୁଆ, RUA। ଏଠି ରହିଛି ମେକାନିକ୍ ଇଲେକ୍ଟ୍ରିକ୍ ଭେହିକିଲ୍ 24ଟା seat, plumber 96, refrigeration and air conditioning technician 24ଟା। କେତେ ରହିଛି? 24ଟା। ତା ସହିତ ରହିଛି ସିୱିଂ ଟେକ୍ନୋଲୋଜି, ଯେଟା ଆମର ବହୁତ ଜାଗା କହୁଛନ୍ତି ସେଟାକୁ ଟେଲରିଂ କହିପାର, ତ ଏଇଟା ରହିଛି 40ଟା ସିଟ୍, ଟୋଟାଲ୍ 184 ପୁରୀରେ। ତ ପିଲାମାନେ ଦେଖ, ଏଠି ଏତେ ସିଟ୍ ରହୁଛି। ତ ଏଇ ଯେଉଁ ସିଟ୍ ସଂଖ୍ୟା ଗୁଡ଼ାକ ଏତେ ବଢ଼ିଗଲା, ତ ଏଇ ସିଟ୍ ଗୁଡ଼ାକ କେଉଁ ପିଲାମାନଙ୍କ ପାଇଁ? ଯେଉଁମାନେ 26 ତାରିଖ ପରେ ଆପ୍ଲାଏ କରିବେ, ସେଇ ପିଲାମାନଙ୍କ ପାଇଁ। ତା ସହିତ ଆଉ ତ ଗଭର୍ଣ୍ଣମେଣ୍ଟ ITI ଯେତେ ରହିଛି, ସେଠି ମଧ୍ୟ ସବୁ ସିଟ୍ ଗୁଡ଼ାକ ରହିଛି। ସବୁ ନୁହଁ, ସରି, ସବୁ କହିବାଟା ଭୁଲ, 26 ତାରିଖ ଆସିଯିବ, ତଥାପି ସେଠି ସିଟ୍ ଖାଲି ବହୁତ କିଛି ରହିବ। ଆଜି ମୁଁ ମଧ୍ୟ ଚେକ୍ କରୁଥିଲି, ଅଲ୍ ଓଡ଼ିଶା ସବୁ ITIରେ ଆଡ଼ମିସନ୍ ଚାଲିଛି। ଆଜି ମଧ୍ୟ କିଛି ପିଲା ଆଡ଼ମିସନ୍ ନେଇଛନ୍ତି। ଟୋଟାଲ୍ ଓଡ଼ିଶା ଭିତରୁ 150 ପାଖାପାଖି ଆଜି ମଧ୍ୟ କିଛି ଆଡ଼ମିସନ୍ ନେଇଛନ୍ତି। ସଣ୍ଡେରେ ବି ମଧ୍ୟ ITI ଖୋଲା ରହିଛି। ତାପରେ 24, 25 ଆହୁରି ରହିଛି। ସେଇ 2 ଦିନରେ କେତେ ପିଲା ଆଡ଼ମିସନ୍ ନେଉଛନ୍ତି, ସେଟା ମଧ୍ୟ ମୁଁ ପିଲାମାନଙ୍କୁ ଜଣେଇବି। ତା ସହିତ ଏଇ ଯେଉଁ 25, ସରି, 24, 25, 26, 3 ଦିନ ମୁଁ ଲାଇଭ୍ରେ ଆସିବି। ରାତି 8ଟାରେ ଲାଇଭ୍ ଆସିବି ଏବଂ ସେଇ ଲାଇଭ୍ରେ ଯେତେବେଳେ ଆସିବି, କେଉଁଠି କେତେ ସିଟ୍ ରହିଲା ତା'ର ମଧ୍ୟ ମୁଁ ପିଲାମାନଙ୍କୁ ଜଣେଇବି। ବିଶେଷ କରି ଏବେ ଯେଉଁ 12ଟା ITI କହିଲି, ଏଠି ତ ପୁରା ସିଟ୍ ଖାଲି। ତା ସହିତ ଆଉ କେଉଁ ITIରେ କେତେ ସିଟ୍ ଖାଲି ରହିଛି, ସେଟା ମଧ୍ୟ କହିବି। ଏବଂ ପିଲାମାନଙ୍କୁ ମୁଁ ଚେଷ୍ଟା କରିବି ମୋ ତରଫରୁ ଯେତେଟା ସମ୍ଭବ ମୁଁ ଗାଇଡ଼ କରିବି ପିଲାମାନଙ୍କୁ। ଏବଂ ପିଲାମାନେ ମଧ୍ୟ ତାଙ୍କର ନିଜର ମାର୍କଟାକୁ ଟିକେ ଆଖି ଆଗକୁ ନେବା ଦରକାର। ମାର୍କ ହିସାବରେ ସେମାନେ ଟ୍ରେଡ଼୍ ଚୁଜ୍ କରିବା ଦରକାର। କାରଣ ଏବେ ପିଲାମାନେ ଦେଖିଥିବ, ଡିପ୍ଲୋମାରେ ଏ ଯେଉଁ 2023 ଏବେ ଡିପ୍ଲୋମା ଆଡ଼ମିସନ୍ ଚାଲିଛି, ଡିପ୍ଲୋମା ଆଡ଼ମିସନ୍ରେ କଟା ମାର୍କ କମ୍, ITIରେ କଟା ମାର୍କ ବେଶୀ। ମୋର ଭଲ ଭାବେ ମନେ ପଡ଼ୁଛି, ବାଲେଶ୍ୱର ITIରେ ଫେଜ୍ 2ରେ ଗୋଟେ ପ୍ଲମ୍ବର ପିଲା ଆଡ଼ମିସନ୍ ହେଇଛି। ତାର ଘର ଭୋଗରାଇ। ନାମଟା, ନାମ କ'ଣ ଭୁଲି ଯାଉଛି ଗୋଟେ ପିଲାର ନାମଟା, କ'ଣ ନାମ ଗୋଟେ ମୁଁ ଭୁଲି ଯାଉଛି। ତା ଘର ହେଉଛି ଭୋଗରାଇ। ସେ ପ୍ଲମ୍ବର ଟ୍ରେଡ଼୍ରେ ସିଲେକ୍ସନ୍ ହେଇଛି ବାଲେଶ୍ୱର ITIର। ତାର 80%, 80 କି 81% ତାର ମାର୍କ, ସେ ପ୍ଲମ୍ବର ଟ୍ରେଡ଼୍ରେ ସିଲେକ୍ସନ୍ ହେଇଛି। ବାଲେଶ୍ୱର ITIରେ ଇଲେକ୍ସନ୍ରେ ଫେଜ୍ 2ରେ ସିଲେକ୍ସନ୍ ହେଇଛି ଗୋଟେ ପିଲା, 92.17 ତାର କଟ୍ ଅଫ୍ ମାର୍କ। କିନ୍ତୁ ଡିପ୍ଲୋମାରେ ଇଲେକ୍ଟ୍ରିକାଲର କଟ୍ ଅଫ୍ ମାର୍କ ଯାଇଛି ବୋଧେ କିଛି କିଛି ଜାଗାରେ ମୁଁ ଦେଖିଲି 72, 73%, 80%ରେ ବି କଟ୍ ଅଫ୍ ମାର୍କରେ ସେମାନେ ଇଲେକ୍ଟ୍ରିକାଲ ବ୍ରାଞ୍ଚ ପାଇଯାଉଛନ୍ତି। କିନ୍ତୁ ଆଇଟିଆଇରେ କେତେ କଟ୍ ଅଫ୍ ମାର୍କ ଯାଉଛି? କାରଣ ଆଇଟିଆଇ ପିଲାମାନେ, ବହୁତ ପିଲା ଜାଣିଛନ୍ତି, ଆଗେ ଆଇଟିଆଇ କରିବା, ତାପରେ ଡିପ୍ଲୋମା ଆମେ କରିବା। ଦେଲେ ତା ପାଖରେ ଦୁଇଟା ସୁଯୋଗ ଆସିଯିବ, ଗୋଟେ ହେଉଛି ଆଇଟିଆଇ, ଗୋଟେ ହେଉଛି ଡିପ୍ଲୋମା, ଦୁଇଟା ତାକୁ ସୁଯୋଗ ମିଳିଯିବ। ଠିକ୍ ଅଛି, ଏବେ ପିଲାମାନଙ୍କୁ ସବୁ ମୁଁ ଇନଫର୍ମେସନ୍ ଦେଇଦେଲି, ପିଲାମାନେ ଜାଣିପାରିଲେ। ମୁଁ ଯେଉଁ ସବୁ ଭିଡ଼ିଓ କହିଲି, ସେଇ ମାଧ୍ୟମରେ ପିଲାମାନେ ଜାଣିପାରିବେ। ତା ସହିତ ପିଲାମାନଙ୍କୁ ମୁଁ ଟିକେ ଲାଷ୍ଟରେ ଗୋଟେ ଏତିକି କହିଦେଉଛି, ଯେଉଁ ପିଲାମାନେ ଆଇଟିଆଇ ପଢ଼ିବା ପାଇଁ ଚାହୁଁଥିବେ, ସେମାନେ ତାଙ୍କର ମାର୍କଟାକୁ ଆଖିରେ ରଖି ଟ୍ରେଡ଼ଟାକୁ ସିଲେକ୍ଟ କରିବା ଖୁବ୍ ଦରକାର। ପିଲାମାନଙ୍କର ଏବେ ଯେଉଁ ଇନଫର୍ମେସନ୍ଟା ଦେଲି, ନିଶ୍ଚୟ ପିଲାମାନଙ୍କୁ ଭଲ ଲାଗିବ। ଆଶା କରେ ପିଲାମାନଙ୍କୁ ଏଇଟା ଖୁବ୍ ଭଲ ଲାଗିବ। କାଲି ଏଇଟା ଯେତେବେଳେ ଭିଡ଼ିଓଟା ଦେଖିବେ, ବହୁତ ଭଲ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।